ମଣ୍ଡିରେ ପଡ଼ି ରହିଛି ବସ୍ତା ବସ୍ତା ଧାନ। ଦିନରାତି ଅମଳକୁ ଜଗିଛନ୍ତି ଚାଷୀ, ହେଲେ ମିଲର୍ସ କି ପ୍ରଶାସନିକ ଅଧିକାରୀଙ୍କ ଦେଖା ମିଳୁନି। ସେପଟେ ଅଭାବୀ ବିକ୍ରି ସାଙ୍ଗକୁ ଏବେ ଦାଉ ସାଧୁଛି ଅଦିନିଆ ବର୍ଷା। ଧାନ ଗଜା ହେବା ଆଶଙ୍କାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଏନେଇ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜେଏସ୍ ଜାମଡିହା ପଞ୍ଚାୟତ ଲ୍ୟାମ୍ପସରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମାନସ ପାଣି।
10 ଦିନ ହେଲାଣି ଧାନ ମଣ୍ଡିରେ ଧାନ। ଆମେ ଅଛୁ କପ୍ତିପଦା ବ୍ଲକ ଜିଏସ୍ ଜାମଡିଆ ପଞ୍ଚାୟତ ଲ୍ୟାମ୍ପସରେ। ତେବେ ଏଠିକାର ଚାଷୀମାନେ 10 ଦିନ ହେଇଗଲାଣି ଲ୍ୟାମ୍ପସରେ ଧାନ ରଖି ବସି ରହି ଜଗି ବସିଛନ୍ତି। ତେବେ ଏଇ ଯେଉଁ ଲଗାଣ ବର୍ଷାରେ ସେମାନଙ୍କ ଧାନର ଅବସ୍ଥା କ'ଣ ରହିଛି, ତ ଆସନ୍ତୁ ତାଙ୍କୁ ପଚାରି ବୁଝିବା। ଆମ ପାଖରେ କିଛି ଚାଷୀ ଅଛନ୍ତି, କ'ଣ କହିବେ ଆଜ୍ଞା?
ଧାନ 10 ଦିନ ହେଲାଣି ପଡ଼ି ରହିଛି ଆଉ ସମ୍ପୂର୍ଣ୍ଣ ବର୍ଷା ହେଇ ଏକଦମ ନଷ୍ଟ ଅବସ୍ଥାକୁ ଆସିଗଲାଣି। ଆଉ କ'ଣ ବିକ୍ରି ହେବ କାହିଁକି ଜଣାପଡ଼ୁନି। ଆଉ ଏମ୍ଡିକୁ କହିବାକୁ ଏମ୍ଡି କହୁଛନ୍ତି ମିଲର ବାଲାଙ୍କର ଗାଡ଼ି ନାହିଁ, ଜାଗା ନାହିଁ, ଦୁନିଆ ଆଡ଼ୁ ସବୁ କଥାବାର୍ତ୍ତା କରୁଛନ୍ତି। ଆଉ କ'ଣ କରାଯିବ କିଛି ବୁଦ୍ଧି ବାଟ ଦେଖାଯାଉନାହିଁ। ଆଉ
ଯାହା ଚାଷୀ ଆମ ସହିତ ଆଲୋଚନା କରୁଥିଲେ ଯେ ଦିନ ରାତି 10 ଦିନ ହେଲାଣି ଜଗି ବସିଛନ୍ତି ଏବଂ ଯେଉଁ ବର୍ଷା ଜାରି ରହିଛି ତାଙ୍କ ଧାନ ଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ତ ଆମ ପାଖରେ ଆଉ କିଛି ଚାଷୀ ଅଛନ୍ତି, ତାଙ୍କୁ ଆସନ୍ତୁ ପଚାରି ବୁଝିବା ଏ ଯେଉଁ ବର୍ଷା ଜାରି ରହିଛି କ'ଣ ତାଙ୍କର କ୍ଷୟକ୍ଷତି ବିଶେଷ କରି ହେଉଛି ଧାନ।
ଧାନ ବର୍ଷାରେ ପୁରା ଭିଜିଗଲାଣି। 10 ଦିନ ହେଲା ଆଜ୍ଞା ଆମେ ଧାନ ମଣ୍ଡିରେ ପକେଇକି ଦିନ ରାତି ଜଗି ବସିଛୁ। ମଣ୍ଡିରେ ଝାଡ଼ ନାହିଁ କି ବାଡ଼ ନାହିଁ।
ଆସନ୍ତୁ ବୁଝିବା, ସରକାର ତ ଧାର୍ଯ୍ୟ କରିଥିଲେ ଧାନ କିଣିବା ପାଇଁ, କ'ଣ ଅସୁବିଧା ରହିଲା ତାଙ୍କର ଯେଉଁ ଧାନ ବର୍ତ୍ତମାନ ସୁଦ୍ଧା ମଣ୍ଡିରେ ପଡ଼ି ରହିଛି, କ'ଣ କହିବେ ଆଜ୍ଞା? ସରକାର ତ ଦିନ ଧାର୍ଯ୍ୟ କରିଥିଲେ ଯେ ଧାନ କିଣାଯିବ ବୋଲି, କ'ଣ କହିବେ?
ହଁ, ସରକାର ତ ଦିନ ଧାର୍ଯ୍ୟ କରିଥିଲେ ଧାନ କିଣିବା ପାଇଁ। ଆମକୁ ଚାଷୀମାନଙ୍କୁ ବହୁତ ହଇରାଣ କରୁଛନ୍ତି। ଏଠି MD ଏବଂ ମିଲରମାନଙ୍କର ସାମିଲ କାଗଜପତ୍ର କାର୍ଯ୍ୟ କାରବାର ଚାଲିଛି, ତେଣୁ ଚାଷୀମାନଙ୍କୁ ବହୁତ ହଇରାଣ କରୁଛନ୍ତି। ତ ଦେଖ, ପଚାରିଲା ବେଳକୁ ଏମ୍ଡିକୁ ନା ଧାନ ଆଉ କିଣାଯିବନି ଏରକମ କହିକି ଚାଲିଛନ୍ତି। ଆମକୁ ବହୁତ ହଇରାଣ କରୁଛନ୍ତି। ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ଆମେ ଧାନ କିଣିବା, କିନ୍ତୁ MD ମନା କରୁଛନ୍ତି।
ଆଜ୍ଞା, ଆଜକୁ 10-12 ଦିନ ହେଲା ଆମେ ଧାନ ତ ପକେଇଛେ, କିନ୍ତୁ ପାଗ ବିଶେଷ ଅସୁବିଧା କରୁଛୁ। ମଝିରେ ମଝିରେ ବର୍ଷା ହେଉଛୁ, ପାଣି ଜମିକି ରହୁଛୁ, ଦିନ ରାତି ଆମେ ଜଗିକି ରହିଛୁ। MD ସାର୍ଙ୍କୁ ପଚାରିବା ବେଳକୁ MD sir କହୁଛନ୍ତି ତ ଗାଡ଼ି ଆସୁନି, ମିଲର ଆସୁନାହାନ୍ତି, କ'ଣ କରାଯିବ? ସେଥିପାଇଁ କାଲି ଆମେ PGCL ଯାଇଥିଲୁ ଏବଂ କଲେକ୍ଟର ସାର୍ଙ୍କୁ ଦେଖା କରିଥିଲୁ, ସବ୍ କଲେକ୍ଟର SSCଙ୍କୁ ମଧ୍ୟ ଦେଖା କରିଥିଲୁ, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଲୁ। ସେମାନେ କହିଲେ ହଉ ଆମେ କଥାବାର୍ତ୍ତା ହଉ, ତ MD ମାନଙ୍କୁ ଡାକିଛୁ, କ'ଣ ସେମାନେ ମତାମତ ଦେଉଛନ୍ତି, ତାପରେ ଯାହା କରାଯିବ।
ଏଇ ଯେଉଁ ସେମାନଙ୍କର କଷ୍ଟ ଉପାର୍ଜିତ ଅମଳକୁ କେମିତି ସେମାନେ ବିକ୍ରି କରିବେ ତାହାକୁ ନେଇ ଅପେକ୍ଷା, ଏବଂ ମିଲର ବି ଦେଖା ନଥିଲା ବେଳେ ଏମଡିଙ୍କ ତତ୍ପରତା ନାହିଁ। ତେବେ ଏମାନଙ୍କର ଯେଉଁ କଷ୍ଟ ଉପାର୍ଜିତ ଧନ ଏଇ ଅମଳକୁ ସେମାନେ କେମିତି ତାକୁ ବିକ୍ରି କରିବେ ତାହାକୁ କେବଳ ଚିନ୍ତା ରହିଛନ୍ତି ଏମାନେ ଚାଷୀ। ଉଦଳାରୁ ମାନସ ପାଣି, OTV।